Slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
ମାଛ ଧରା ଚାଲିଛି ଏପଟେ, ସେପଟେ ବିକି I, Tulu I ଖେଳ କରୁଛନ୍ତି। ସେପଟେ ବିକି ହେରିକା ଚୁଙ୍ଗୁଡ଼ି ପକେଇକି ବ୍ୟସ୍ତ ପୁରା, ହାତ ଫାତ ଟେକିକି ପୁରା ହାଲେ। ଆଉ ପୁରା ଏପଟେ ଆମର ମୁନା ପୁରା ଫୋପାଡ଼ି ଫୋପାଡ଼ି ଚାମଚ ପୁରା ଧୂଳା ଉଡ଼େଇ ସାରିଲେଣି ପୁରା, ଆଉ କିଛି ମାନୁନାହାନ୍ତି। ଆଉ ଆଜି ତ 10 କିଲିଆ ଗୋଟେ ବାଳିଆ ଉଠେଇବେ ଥୟ। ଆଉ ଟୁଲୁ ଏବେ ପାଣିରେ ବସି ଫର୍ମକୁ ଆସୁଛନ୍ତି ଧୀରେ ଧୀରେ। ମାଛ କିନ୍ତୁ ଆଜି ପାଣି କଟିଯାଇଛି, ଗଣ୍ଟୁ କାଫି ପାଣି କଟିଯାଇଛି, କାରଣ ଡେଲି ଏବେ ଯାଉଛି, ଏଠୁ ଯାଉଛି ବିଲରେ ପାଣି ମଡ଼ା ହେଉଛି ଏଇନେ, ସେଥିପାଇଁ ମାଛ ଟିକେ ଏବେ କମ୍ ଖାଇବେ। ବଟ୍ 2ଟା, ଗୋଟେ 2ଟା ବେଳକୁ ମାଛ ସବୁ ବାହାରି ଆରମ୍ଭ। ଟୁଲୁ ଭାଇଙ୍କର ମାଛ ବାଟି ନେଇ ଖସିଗଲା ଏବେ। ଆଉ ଏପଟକୁ ବିକେ ନେଇକି ଆଇଲାଣି ଆଇସ୍କ୍ରିମ୍। ମୋ ପାଇଁ ଭାଗ ଅଛି ଟି? ମୋ ପାଇଁ ଗୋଟେ ନଦେଲେ ଏଇଠି। ବିକେ ଆଇସ୍କ୍ରିମ୍ ନେଇକି ଆଇଲେଣି। ମୁନ୍ନା ସେପଟେ ତାର ବ୍ୟସ୍ତ, ସେ ଭାଇ ବ୍ୟସ୍ତ, ଟୁଲୁ ଭାଇ ଏପଟେ ଗୁନ୍ଥିଆରେ ବ୍ୟସ୍ତ। ଆଇସ୍କ୍ରିମ୍ ରେଡ଼ି ପୁରା। ଆଜି କ'ଣ ଅରେଞ୍ଜ ନା ଲେମ୍ବୁ?
ଅରେଞ୍ଜ।
ଆଇସ୍କ୍ରିମ୍ ଗୋଟେ ମିଳିଯାଇଛି। ଆଉ ଆଜି ଗୋଟେ ପୋଡ଼ା ହବ ତ, ଗୋଟେ ପୋଡ଼ା ହବ ତ ଆଜି। ଆଉ ବିକି ଏଇ ଲାଷ୍ଟକୁ ହେରାଫେରିରେ ଦେଖି ଦେଖି ଫିଲ୍ମ ଟିକେ ହେଇଗଲେ। ଲାଷ୍ଟକୁ ପାଣି ଗୋଡ଼ ତଳେ ଅଛି, କିନ୍ତୁ ଯାଇକି ବାଲ୍ଟି ପକେଇକି ଆଣୁଛନ୍ତି।
ଟିକେ ଧୁଆ ଧୁଇ ହବ, ଆଜି ରୋଷେଇ ହବ।
ରେଡ଼ି। ଆଜିଟା ଷ୍ଟାର୍ଟର ଆଇଟମ୍ ମାନେ ମାଛ ପୋଡ଼ା, ଚୁଙ୍ଗୁଡ଼ି ବାଲି ପ୍ରନ୍, ଆଉ ଗୋଟେ କ'ଣ ନୂଆ ଟିକେ ନୂଆ ଗୋଟେ କରିଦେବା ଗୋଟେ କ'ଣ।
ଟିକା। ସରୋଜ ଭାଇଙ୍କର ଗୋଟେ ଲାଗିଯାଇଛି। ନାଇଁ, ଶାଳଟା, ଶାଳଟା, ଶାଳ ନା ବାଳିଆ? ଶାଳଟା ବା, ଶାଳଟା ବା, କାହିଁକିନା ସିଧା ସିଧା ଚିରା ମାରୁଛି। ତ ଫ୍ରେଣ୍ଡ, ଗୋଟେ ଶାଳଟା ଲାଗିଯାଇଛି। ଶେଉଳ ସ୍ପିନରରେ ଲାଗିଯାଇଛି ଶେଉଳ। ନେଇ ଆସ, ଖସିଯିବ ବା। ସରୋଜ ଭାଇଙ୍କର ଗୋଟେ ଶେଉଳ ଲାଗିଯାଇଛି, ବଢ଼ିଆ ସାଇଜ ଶେଉଳଟେ।
ଏବେ ମାଛ କଟା ସଇଲା। ବିକି ତାଙ୍କର ପୁରା କ୍ଲିନିଂ ପୁରା କରିଦେଇଛନ୍ତି ଫୁଲ୍। ଏବେ ପୋଡ଼ିବେ, ଦେଖିବେ। ଆଜି ପୋଡ଼ା ଖାଇବା, ମାଛ ପୋଡ଼ା, ବିକେଇଙ୍କ ହାତ ତିଆରି ମାଛ ପୋଡ଼ା। ବିକାଇ, ଆଗେ ଖାସି ଫାସି କ'ଣ କାଟୁଥିଲ? ସେ ଖାସି
କଟା ହେଇଗଲା।
ଏବେ ଖାଲି
ମସଲାଟା ରେଡି କରିବା।
ଏବେ ଏଠି ମାଛ ପୋଡ଼ା ଆରମ୍ଭ ହେଲା। ବିକ୍ରମ ଭାଇ ଲଗେଇ ଦେଇଛନ୍ତି। ମାଛ ଫାଟିଲା, ମୁଣ୍ଡଟା ଗୋଟେ ଫାଟିଲା ଏବେ।
ଆଚ୍ଛା, ପାଉଁଶ ହେଇଯିବ ବୋଧେ।
ଏପଟେ ଟୁଲୁ ଭାଇ ହେରିକା ବସୁଛୁ।
ଅଧା କଞ୍ଚା ଦେଖାଯାଉଛି ଏପଟେ, ଆଉ ଏଠି ଗୋଟେ, ଆଉ ଗୋଟେ ସରୋଜ ପାଖରେ।
ପାଣିରେ ବୁଡ଼ିଆ। ବିକେ ଏବେ ଗାର୍ନିସିଂ କରିବାରେ ବ୍ୟସ୍ତ ହେଇଗଲେ ପୁରା। ଗୋଟାଏ ଚୁଙ୍ଗୁଡ଼ି, 1, 2, 3, 4, 5, 6, ଆଉ ଗୋଟେ ସେଠି ବସିଛି 7। କ'ଣ ହବ, କେମିତି ଖାଇବା କୁହ ବିକି? ତମେ ଗୋଟେ କାମ କର, ତା ଖୋଳ ତକ ନିଜେ ଖାଇଦିଅ, ନିଶ ତକ ଟୁଲୁ ଭାଇଙ୍କୁ ଦେଇଦିଅ। ମଝିରେ ତ ମୁନା ଜାଗାରେ ଗଞ୍ଜେଇ ଟାଣିବା ପଳାଅ ତମେ। ଏ ଦୁଇଟା ଆମେ ଓମର ମୋର ଖାଇଦେଉଛୁ। କ'ଣ କହୁଛ? ଖାଲି ବସୁଛୁ, ଇଏ ଖାଉ ନ ଖାଉ।
ମଙ୍ଗଳବାର ଦିନ ଆଇଁଷ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଆସିଛି ଇଏ। ତାପରେ ଦେଖିପାରୁଥିବେ କୋଉ ପ୍ରକାର ସିଝିକି ପୁରା ବେଷ୍ଟ। ପୁରା ମସ୍ତ ହେଇଛି।
କେମିତି ଲାଗୁଛି?
ଲୁଣ ଦିଅ, ଅଲଣା ହେଇଛି।
ତମର କେମିତି ଲାଗୁଛି ତମର?
ମୁହଁ ପାଖକୁ ଦେଖିବେ ତ କେମିତି ସିଝିଛି ବଢ଼ିଆ ଆଗରେ ପୁରା ମାଂସ।
ଶାନଦାର ଟେଷ୍ଟ, ମାନେ ଅଲଗା ପ୍ରକାର।
ପୁରା ଏଭରଗ୍ରିନ୍ ସାଇଜ୍, ପୁରା ଏଭରଗ୍ରିନ୍।
ବୋଉଲୋ, ଖାଇଯାଉଛ।
ଇଏ ପେପର ଯୋଉ ଆମର ଆସେ ଯୋଉ ଇଏ।
କୋଲ୍ଡ ଡ୍ରିଙ୍କସ୍ ଚିହ୍ନ ଟିକେ ଖାଇଦେବା। ଆଇଁଷ ଯଦି ଖାଇବନି?
ହଁ, ସେଇ ପେପର ନେଇଥାଅ।
ହେଲେ ବୋତଲ ଧରିଲେ ଆଇଁଷ ଚଳିବନି। ଗୋଟେ ବୋତଲ କାଟିଦିଅ, ସେଇଥିରେ ପିଇଦିଅ ସମସ୍ତେ। ଏ ଗୋଟେ କାଟିଦଉନ, କୁଆଡ଼େ ଗଲା?
ଲାଗିଲା ନାଇଁ ତମେ।
ଛୁରୀ ଟିକେ ଦେଲ ଟୋଲେ, ଏଇଟା କାଟିଦେବା, ଏଇଥିରେ ଆମେ ସମସ୍ତେ ପିଇଦେବୁ, ତମେ ସେଇଟା।
ନହେଲେ ଆଗ।
ମୁଣ୍ଡ ହଲେଇ ଦେଲୁ, ସେ ମୁଣ୍ଡ ହଲିଆ ତା ନା।
ବ୍ୟସ୍ତ ପୁଅ ପୁରା ବିକଳ ହେଇଗଲାଣି।
ବୋତଲ ଟିକେ ଖୋଲିକି ଦେଲ, ଥଣ୍ଡା ସିନା। ଏଇଥିରେ ଥଣ୍ଡା ଟିକେ ଗୋଟେ ଦିଅ। ତ ଟୁଲେ ତ ଆଇଁଷ ଆଜି ଖାଇବେନି ମଙ୍ଗଳବାର, ଏଥିପାଇଁ ଖାଲି ଠିଆ ହେଇ ସେ ଭିଡ଼ିଓ କରୁଛନ୍ତି।
ଆମେ ଖାଲି ଟିକେ ଗିଳୁଛୁ ପକେଇକି।
ଗଭର୍ଣ୍ଣମେଣ୍ଟ ବ୍ୟାଗ।
ଉଜାଡ଼େ, ଆରେ ସମେତ ପିଇବା ବା, ସେଇଟା ଥୋଇଦେ, ଥାଉ, ଟେକି ପିଇବା ଥାଉ।
ସେଇଟା ଟୁଲେଇକି ଦେଇଦେବା।
ତାପରେ ଥଣ୍ଡା ଉଜାଡ଼ିଲେ ଆଉ କିଛି କେହି ଭାବିବେନି, ଥମ୍ସଅପ୍ରୁ ଉଜାଡ଼ୁଛୁ, ଦେଖିପାରୁଥିବେ।
ନମ୍ବର 1।
କିନ୍ତୁ ଭଲ ଲାଗିଲା ନା? ହୁଁ।
ଏ ପାଉଁଶ ଲାଗିଲେ ହିଁ ସେ ସେମିତିଆ ଟେଷ୍ଟ ଧରିବ।
କିନ୍ତୁ ପ୍ରକୃତରେ ମାଛ ପୋଡ଼ାରେ ଯଦି ପାଉଁଶ ଟିକେ ନ ଲାଗିଲା, ତାହେଲେ ମାଛ ପୋଡ଼ାର ମୂଲ୍ୟ ନାହିଁ।
ଆରେ ଗୋଟେ ଥିଲା ବା।
ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା।
ଶଳା ମାଇକିନା ମଝିରେ ବସିଛି ଟୁଲେଇ।
ଏଇଟା ପ୍ରଥମ ଥର ଆରମ୍ଭ ହେଇଛି। ଯଦି ଏ ଜିନିଷଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜଣେଇବେ, ଆହୁରି ବଢ଼ିଆ ଭାବରେ ହେବ।
ଲାଇକ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
କମେଣ୍ଟରେ ଜଣେଇବେ ମାଛ ପୋଡ଼ାଟା କେମିତି ଲାଗିଲା ଦେଖିକି, ତାହେଲେ ଆହୁରି ବଢ଼ିଆ ଭାବରେ ହେବ। ଦରକାର ପଡ଼ିଲେ ମଟନ୍ ବି ଆସିକି ହେବ।
ଛେଳିକି ଆଣିକି
ଜିନିଷ କିଛି ନଥିଲା, ତଥାପି ବହୁତ ବଢ଼ିଆ ହେଇଛି।
ନା ତାକୁ ଦେଇଦଉନ। ସେଇଟା ଆଉ ଦିଅ, ତା ଦେହରେ ଆଉ ଦିଅ ତାକୁ ପିଉ।
ପୁଅକୁ ଦିଅ, ପୁଅକୁ ଦିଅ ଥଣ୍ଡା।
ତାକୁ ଦିଅ, ପିଇ ଦିଅ।
ବହୁତ ଖଟିଛି।
ଏ ଆମର ହେଭି ବୋତଲ।
ତ ଫ୍ରେଣ୍ଡ, ଖିଆ ପିଆ ହେଇଗଲା, ଆଉ ଯାହା ରହିଲା ବସିକି ଆରାମରେ ଖାଇଦେବୁ।
ବିଶା, ତୁ ପିଇଲୁ?
ଆପଣ ଶେଷ ଯାଏ ଦେଖିବେ, ମାଛ ବି ଧରା ହବ ଆଜି। ଇଏ ଯାହା ହେଲା।
ଆଡ଼େ ଦେଖ। ତ ସାଙ୍ଗମାନେ, ଆଜି ଭଙ୍ଗା ଟାକୁଆରେ ମାଛ ଧରା ହବ। ଦେଖିବେ କେମିତି କ'ଣ ଫିସିଂ ହେଉଛି। ଅଲରେଡ଼ି ରିଲ୍ ଖରାପ ଅଛି, ଟିକେ ଟିକେ କାମ କରିକି ଆଡ଼ଜଷ୍ଟମେଣ୍ଟ କରି ଚଲଉଛି। ଦେଖାଯାଉ କ'ଣ ଫିସିଂ ହେଉଛି ଆଜି। ପଜ୍ କରି ବସ ପଡ଼, କେତେବେଳେ ମାଛ ଲଗିବ ମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର। ଓହୋ, ଓ ମାଇ ଗଡ୍, ଭିଡ଼ିଓ କର, ଭିଡ଼ିଓ କର।
କରିଛି।
ଆଉ ଅନେଇ ଥାଅ ମା, ମୋରି ଶାଳ ପୁରା ଅଲଗା ପ୍ରକାର ସାଇଜ ଶାଳ ପୁରା, ଦେଖିପାରୁଥିବେ। ବହୁତ ପରିଶ୍ରମ କରି କରି ଆଜି ଗୋଟେ ଶାଳ ପଡ଼ିଛି ପୁରା। ମାଛ 3 କିଲୋ 4.5 କିଲୋ ପାଖାପାଖି ହବ। କଣ କହିଲ? ଆଉ ଅନେଇଥାଅ, ଆକୁ ଖାଇବାକୁ ଦେବି, ମୁଁ ଆଉ ଅନେଇଥିବି ବୋଧେ ବସିକି। ନା, ବ୍ୟାଗ କୋଉଠି ପଡ଼ିଗଲା? ଦେଖୁଛୁ କଣ, ଦେଖୁଛୁ କଣ? ଭିଡ଼ିଓ କରୁନୁ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ ପିସ୍, ବହୁତ ବଢ଼ିଆ ପିସ୍ ଦେଖିପାରୁଥିବେ। ପାଖାପାଖି 2 କିଲୋ 3 କିଲୋ ଖଣ୍ଡ ହବ। ହଁ, ଏ ମାଛ 2 କିଲୋ ଖଣ୍ଡ ହବ। ଦେଖିପାରୁଥିବେ, ବହୁତ ବଢ଼ିଆ ସାଇଜ୍ ଧରା ହେଇଛି ଗୋଟେ, ପୁରା ବ୍ୟୁଟିଫୁଲ୍ ପିସ୍। ଚାଲ ଯାତେ ଆଇଲୁ। ତ ଭଙ୍ଗା ଟାକୁଗାନରେ ଦେଖିଲେ ପଡ଼ିଆଲା ଗୋଟେ 3 କିଲୋ ଖଣ୍ଡ ଶାଳ ହବ। ଏବେ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।